ପାଣିପାଗ ପୂର୍ବାନୁମାନ ଭଳି ରୋଗ ବୈରାଗ ମଧ୍ୟ ଆଗୁଆ ଜାଣିହେବ। ଭବିଷ୍ୟତରେ ଆପଣଙ୍କୁ କେଉଁ ରୋଗ ହେବାର ଆଶଙ୍କା ଅଛି, ତାହା ଏବେଠୁ କହିହେବ। ବିଶେଷ କରି କ୍ୟାନ୍ସର, ବ୍ଲଡ ପ୍ରେସର, ଡାଇବେଟିସ୍ ପରି ଲାଇଫଷ୍ଟାଇଲ୍ ଓ ଜୀବନବ୍ୟାପୀ ଔଷଧ ନେବାକୁ ପଡୁଥିବା ରୋଗର ଆଶଙ୍କା ଅଛି କି କେବେ ହେବାର ଡର ଅଛି, ତାହା କହିବ ନୂଆ ଟେକ୍ନୋଲୋଜି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ଏପରି ଏକ ଟେକ୍ନୋଲୋଜି ପ୍ରସ୍ତୁତ କରୁଛନ୍ତି ଭୁବନେଶ୍ୱର ଏମ୍ସ ଓ ଆଇଆଇଟି ଭୁବନେଶ୍ୱର। ଦୁଇ ସଂସ୍ଥା ମଧ୍ୟରେ ଏଥିପାଇଁ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଉଭୟ ଅନୁଷ୍ଠାନ ମିଳିତ ଭାବେ ଏ ଦିଗରେ ଗବେଷଣା କରିବେ।
जैसे अभी हम लोगों का ह्यूमन एरर है, ह्यूमन जैसे स्लाइड देखते हैं उसमें हम इतना प्रेडिक्ट नहीं कर सकते। तो यूजिंग this, जैसे ब्लड टेस्ट, वो सैंपल से भी हम बता सकते हैं कि इनमें क्या होने वाला है फ्यूचर में। तो छोटा छोटा जैसे माइक्रो लेवल में हमें डायग्नोसिस मिलेगा।
कि 5 साल पहले हम कैसे बता सकते हैं कि किसी को कैंसर होने वाला है, तो उसका जो डेटा सब रहता है उसको प्रोसेसिंग करना पड़ेगा। ये ऐसा ही है जैसे ये बताना कि 6-7 दिन के बाद एक तूफान आने वाला है, ये पहले कैसा बोल सकते हैं? तो उसका डेटा सब रहता है, बहुत सा डेटा रहता है, उसको हम प्रोसेस करके फिर ये निकालते हैं।
ଚିକିତ୍ସା ବିଜ୍ଞାନରେ ଯୋଡ଼ି ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ମେସିନ୍ ଲର୍ଣ୍ଣିଂ ଟେକ୍ନୋଲୋଜି। ଏକ୍ସରେ ଓ ଏମ୍ଆର୍ଆଇ ଭଳି ବିଭିନ୍ନ ଡାଇଗ୍ନୋସିସ୍ ପାଇଁ ବ୍ୟବହାର ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ରୋଗ ଚିହ୍ନଟଠାରୁ ରିପୋର୍ଟ ପ୍ରସ୍ତୁତ ଯାଏ ସବୁକିଛି ଏଆଇ ସହାୟତାରେ କରାଯାଇପାରିବ। ସେଥିରେ ପୁଣି ଉପଯୋଗ ହେବ ଡାଟା ଆନାଲିସିସ୍। ଫଳରେ ନିର୍ଭୁଲ ଭାବେ ରୋଗ ଆଗୁଆ ଚିହ୍ନଟ କରାଯାଇପାରିବ।
जो हम नॉर्मल इन्वेस्टिगेशन करके हमें नहीं पता चलता, बीमारी डायग्नोसिस नहीं कर पाते, ये यूज़ करने से तुरंत 100% हो जाएगा। ट्रीटमेंट में हेल्प होगा, डायग्नोसिस में हेल्प होगा, तो वो भी हमें बता देगा कितने परसेंट आपको इम्प्रूवमेंट होगा। आज क्रोनिक डिजीज जैसे टाइम लगता है।
ଏବେ କ୍ୟାନ୍ସର ପରି କେତେକ ଘାତକ ରୋଗ ଏତେ ଡେରିରେ ଜଣାପଡ଼ୁଛି ଯେ ଜାଣିବା ବେଳକୁ ରୋଗୀର ଆୟୁଷ ଆଉ ଅଳ୍ପ ଦିନ ରହୁଛି, ଚିକିତ୍ସା ପାଇଁ ସମୟ ମିଳୁନାହିଁ। ଏହି ସମସ୍ୟାକୁ ଦୂର କରିବ ନୂଆ ଟେକ୍ନୋଲୋଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।